ରାତି ଆଉ ଯାହା ହେବାକୁ ଯାଉଛି ମୋର ଆଉ ଶିଖଣ୍ଡିକର ସେ କଥା କେମିତି କହିବି ଯେ ମୋତେ ନିଜେ ବି ଲାଜ ଲାଗୁଛି। ସେ ଆସିତା ଏବେ ବିଳମ୍ବ ହେଲା କାହିଁକି? ଯାହା ସେ ହେଉନା ହେଉ, ସେ ଆସିଲେ ମାତ୍ରକେ ମୋ ସକଳ ସୂତ୍ର ଦେଖିଦେବି ତାଙ୍କରି ହସ୍ତରେ। ହଁ, ସେ ଆସିଲେ ମାତ୍ରକେ ମୋ ସକଳ ସୂତ୍ର ଦେଖିଦେବି ତାଙ୍କରି ହସ୍ତରେ। ସେ ଆସିଗଲେ ବୋଧେ। କବାଟ ମୁଁ ଜମାରେ ବି ଖୋଲି ନଥାନ୍ତି। ହେଲେ କଣ କରିବି ଯେ ସେ ବି ମୋ ସ୍ୱାମୀ।
ଆରେ ଥାଉ ବାବା, ହେଲା ହେଲା, ଏଥର ଉଠ। ମଧୁମତୀ, ରାତ୍ର ତ ଅନେକ ହେଲାଣି, କିନ୍ତୁ ତୁମେ ଯାଏ ଶୋଇନ ଯେ।
ସ୍ୱାମୀ, ଆଜି ଭଳି ରାତିରେ କେହି କଥା ସ୍ୱାମୀ ବିନା ଏକା ଶୋଇପାରିଥାଏ?
ମଧୁମତୀ।
ସ୍ୱାମୀ।
କିନ୍ତୁ ତୁମକୁ ଶୋଇ ରହିବାକୁ ହେବ ମଧୁମତୀ।
କାହିଁକି?
କାହିଁକି ନା ଏପର୍ଯ୍ୟନ୍ତ ମୋର ବ୍ରହ୍ମଚର୍ଯ୍ୟ ବ୍ରତର ଅନ୍ତ ଘଟି ନାହିଁ, ତେଣୁ ମୁଁ ତୁମ ସହିତ।
ମୁଁ ଆଜି ତୁମର କୌଣସି କଥା ଶୁଣିବିନି। ଘିଅ ସହିତ ଜାଳିବା ଯେପରି ଦାନ ଧର୍ମ।
ମଧୁମତୀ।
ମୁଁ ପାଖରେ ଥାଇ ମୋ ନିଜ ଆୟତର ମୁଁ ରହିପାରୁନାହିଁ।
ମଧୁମତୀ।
ଆସ ସ୍ୱାମୀ, ଥରେ ମୋ ବକ୍ଷରେ ଲାଗିଯାଅ।
ମଧୁମତୀ।
ଆଉ ମିଶି ଗଢ଼ିଦେବା ମଧୁର ସମ୍ପର୍କ।
ମଧୁମତୀ।
ସ୍ୱାମୀ।
ମଧୁମତୀ।
ଆସ ସ୍ୱାମୀ, ଥରେ ତୁମେ ମୋ ବକ୍ଷରେ ଲାଗିଯାଅ, ଆଉ ତୁମର ମୋର ମିଶି ଗଢ଼ିଦେବା ମଧୁର ସମ୍ପର୍କ।
ମଧୁମତୀ।
ସ୍ୱାମୀ।
ବିଶ୍ୱାସ କର।
ଚୁପ୍ କର। ବିଶ୍ୱାସ ପୁଣି ତୁମ ଘରେ ମାଇଚିଆକୁ।
ମଧୁମତୀ, ଯେତେ ଯାହା ହୋଇଗଲେ ମଧ୍ୟ ମୁଁ ହେଉଛି ତୁମର ଇହକାଳ ଆଉ ପରକାଳର ଦେବତା। ଏହିପରି ବାକ୍ୟ ଯଦି କହିଥାଅ କେବେ, ସେଦିନ ମୁଁ ମଧ୍ୟ ଭୁଲିଯିବି ତୁମେ ହେଉଛ ମୋ ସ୍ତ୍ରୀ ବୋଲି।
ମୋ କଥା ଥରେ ଶୁଣି ଦେଇ ଯାଅ ସ୍ୱାମୀ। ଏ ଗୁରୁଜନ ଇଚ୍ଛା ସତେ ଭଲ ପାଇ ବିବାହ କରିଥିଲି ଯେ ଆଜି ମଧୁମତୀ ଠିକ ବୁଝିଗଲା। ଆଉ ଆକାଶ ଭରସା ମୁଁ କେବେ ବି ଭରସା କରିବିନି ଠାକୁରେ। ତୁମେ ମତେ କ୍ଷମା କରିଦେବ ପିତା। ତୁମ କଥା ନ ମାନି ମୁଁ ଭଲ ପାଇ ବିବାହ କରିଥିଲି। ମୁଁ ସମସ୍ତେ ବୁଲି ବୁଲି କହିଦେବି ଠାକୁରେ, ଏଠି ଭସା ବାଦଲକୁ ଭରସା।
ଜେମା, ତୁମେ କାନ୍ଦୁଛ?
ବାସନ୍ତୀ, ତୁ ଆସୁଛୁ ବାସନ୍ତୀ? ଶୁଣିବୁ ମୋ ଦୁଃଖର କାହାଣୀ। ଏ ଭଲ ପାଇ ବିବାହ କରିବା ମୋ ପାଇଁ ଅଭିଶପ୍ତ ପାଲଟି ଗଲା ଲୋ ବାସନ୍ତୀ, ମୋ ପାଇଁ ଅଭିଶପ୍ତ ପାଲଟି ଗଲା। ଶୁଣଲ ଦାସୀ ମୋର ଦୁଃଖ କାହାଣୀ।
ଥିଲି ଯେ ମତେ କେଉଁଆଡ଼େ ଉଡ଼େଇ ନେଇଗଲା। ମୁଁ ଆଉ କାହା ଭରସାରେ ବଞ୍ଚିବି ଠାକୁରେ? ଏଠି ମୁଁ ସମସ୍ତେ ବୁଲି ବୁଲି କହିଦେବି ଠାକୁରେ, ଏଠି ବର୍ଷା ବାଦଲକୁ ଭରସା।